ସେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବ୍ଲକ ଭିତରେ ଦାଦାଗିରି କଲେ, ଏବେ ତାଙ୍କୁ ସେ କଥା ମହଙ୍ଗା ପଡ଼ିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ମହଙ୍ଗା ପଡ଼ିଛି ବ୍ଲକ ଭିତରେ ଦାଦାଗିରି କରିବା। ଆଉ ଗିରଫ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା। ଗତ 10 ତାରିଖ ସନ୍ଧ୍ୟାରେ ସମର୍ଥକମାନଙ୍କ ସହିତ ବ୍ଲକ ଅଫିସକୁ ଧସେଇ ପଶିଥିଲେ ଅଶୋକ ଦୋରା। ହଠାତ୍ ଯୁକ୍ତିତର୍କ କରିଥିଲେ। ମିଶନ ଶକ୍ତିର ବ୍ଲକ ପ୍ରକଳ୍ପ ସଂଯୋଜକ ନିର୍ମଳ ପ୍ରଧାନଙ୍କୁ ମାଡ଼ ମାରିଥିବାର ବି ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଗୋଟିଏ ମାମଲା ରୁଜୁ କରି ତୁଷୁରା ପୋଲିସ ଅଶୋକ ଦୋରାଙ୍କର 5 ଜଣ ସମର୍ଥକଙ୍କୁ ତ ଗିରଫ କରି କୋର୍ଟ ଚାଲାଣ କରିଥିଲା, କିନ୍ତୁ ସେଇଦିନଠାରୁ ଅଶୋକ ଦୋରା ଖସି ଯାଇଥିଲେ। ଆଜି ତୁଷୁରା ପୋଲିସ ଅଶୋକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଗରୁ ବି ଅନେକ ଥର ବ୍ଲକରେ ଦାଦାଗିରି କରି ଚର୍ଚ୍ଚାରେ ରହିଥିଲେ ଅଶୋକ ଦୋରା। ବର୍ତ୍ତମାନ ଅଶୋକ ଦୋରାଙ୍କ ପତ୍ନୀ ବେବି ଦୋରା ଗୁଡ଼ଭେଲା ବ୍ଲକର ଅଧ୍ୟକ୍ଷ ଅଛନ୍ତି। ତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଇଏ ତ ଯାହା ସୂଚନା ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଆପଣଙ୍କ ମାଧ୍ୟମରେ ଯେ ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା ଥିଲା, ଅର୍ଥାତ୍ ଇଏ କୋଉଠିକୁ ଆମେ କହିପାରିବା ଯେ ଗୋଟେ ହ୍ୟାବିଟ୍ରେ ପରିଣତ ହେଇଯାଇଥିଲା, ଯେମିତି ଗଣ୍ଡଗୋଳ କରିବା, ଦାଦାଗିରି କରିବା। କିନ୍ତୁ ଯେବେ ଇଏ ପୁରା ମାମଲା 10 ତାରିଖରେ ଘଟିଲା, ତାପରେ ଇଏ ଯୋଉ ଖସି ଯାଇଥିଲେ, ଏବେ ପୋଲିସ ତାଙ୍କୁ କେମିତି ଧରିଲା ସେ ପ୍ରକ୍ରିୟା ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ଏବେ ନିଜ ଦୋଷ କଣ ସ୍ୱୀକାର କରୁଛନ୍ତି ଯେ ଏମିତି କରିବାର ନଥିଲା ନା ନାଇଁ, ଏବେ ବି ଆଡାମେଣ୍ଟ?
ଦେଖନ୍ତୁ ସୁନନ୍ଦନ, ପ୍ରଥମେ ତ ଅଶୋକ ଦୋରାଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ଅଶୋକ ଦୋରାଙ୍କୁ ବହୁ କଷ୍ଟରେ ପୋଲିସ ଗିରଫ କରିବା ପାଇଁ ସକ୍ଷମ ହେଇଛି। ଘଟଣାର ପାଖାପାଖି 10-11 ଦିନ ପରେ ଅଶୋକ ଦୋରାଙ୍କୁ ଗିରଫ କରାଯାଇଛି ଏବଂ ଗୁଡ଼ଭେଲାରେ ଆପଣଙ୍କର ମନେ ଥିବ, ସେଦିନ ରାତି 11ଟାରେ ଆମେ ନେଇକି ଖବର ନେଇଥିଲେ। ରାତି ସନ୍ଧ୍ୟାରେ ପୁରା ବ୍ଲକ ଅଫିସକୁ ଧସେଇ ପଶିଥିଲେ ଅଶୋକ ଦୋରା ଏବଂ ତାଙ୍କ 5 ଜଣ ସମର୍ଥକ। ତାଙ୍କୁ ଗୁରୁତର ଭାବରେ ଆକ୍ରମଣ କରିଥିଲେ। ନିର୍ମଳ ପ୍ରଧାନ, ଯିଏ ମିଶନ ଶକ୍ତିର ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ, ପ୍ରକଳ୍ପ ଅଧିକାରୀ ଥିଲେ, ତାଙ୍କୁ ଜୋରଦାର ମାଡ଼ ମରାଯାଇଥିଲା। ଏ ନେଇକି ସେ ତୁଷରା ପୋଲିସରେ ଅଭିଯୋଗ କରିଥିଲେ। ତାପରେ ତୁଷରା ପୋଲିସ ଏ ନେଇକି ତଦନ୍ତ ଆରମ୍ଭ କରିଥିଲା ଏବଂ 5 ଜଣ ସମର୍ଥକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ, ଯେହେତୁ ଆଇପିସି 307 ଧାରାରେ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କର ସଙ୍ଗୀନ ଇଞ୍ଜୁରି ଥିବାର, ଯାହା ଗୁରୁତର ଇଞ୍ଜୁରି ଥିବାର ମଧ୍ୟ ମେଡିକାଲ ରିପୋର୍ଟ ପୋଲିସର ହସ୍ତଗତ ହେଇଥିଲା। ତାପରେ ଅଶୋକ ଦୋରାଙ୍କୁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିଲା, ଖୋଜିଥିଲା, ଗତକାଲି ରାତିଠାରୁ ଅଟକ ରଖିଥିଲା। ଆଜି ଯାହା ପୋଲିସର ସୂଚନା ମିଳିଛି, ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଶୋକ ଦୋରା ପୂର୍ବତନ ଗୁଡ଼ଭେଲାର ଚେୟାରମ୍ୟାନ ଥିଲେ ଏବଂ ସେ ବ୍ଲକରେ ତାଙ୍କର ଦବଦବା ଜାହିର ରଖନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଏବେ ଚେୟାରମ୍ୟାନ ଅଛନ୍ତି। କେତେବେଳେ ସେ ଚେୟାରମ୍ୟାନ ରୁହନ୍ତି ତ ଆଉ କେତେବେଳେ ତାଙ୍କ ସ୍ତ୍ରୀ ଚେୟାରମ୍ୟାନ ରୁହନ୍ତି। କିନ୍ତୁ ସବୁବେଳେ ଗଣ୍ଡଗୋଳ କରିବାର ଗୋଟେ ତାଙ୍କ ପ୍ରତି ଅଭ୍ୟାସ ଯେମିତି ହେଇଯାଇଥିଲା ଏବଂ ଏ ନେଇକି ଅଭିଯୋଗ ଆସେ। ଅନେକ ଥର ସେ ମାନ୍ୟବର ହାଇକୋର୍ଟଙ୍କ ଜାମିନରେ ମଧ୍ୟ ଖସି ଯାଇଛନ୍ତି। ଏଥର କିନ୍ତୁ ପୋଲିସ ପଞ୍ଜାରୁ ଖସି ପାରିନାହାନ୍ତି। ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଯାହା ଜଣାପଡ଼ିଛି, ଆଇପିସି 307 ଧାରା ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। କୋର୍ଟ ଚାଲାଣର ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଅଶୋକ ଦୋରାଙ୍କ ପାଖରୁ ଯେତେବେଳେ ତାଙ୍କର ଅଭିଯୋଗ ମିଳିବ ବା ତାଙ୍କର ପ୍ରତିକ୍ରିୟା ମିଳିବ, ଜଣାପଡ଼ିବ ଯେ କ'ଣ ପାଇଁ ସେମାନେ ଆକ୍ରମଣ କରିଥିଲେ। ଯେମିତି ସେଦିନ ଜଣେ ଅଶୋକ ଦୋରାଙ୍କ ମାନେ ତାଙ୍କର ଯିଏ ସମର୍ଥକ, ସେ କହିଥିଲେ ଯେ ଯେହେତୁ ଲାଞ୍ଚ ମାଗୁଥିଲେ ମିଶନ ଶକ୍ତିର ଯିଏ ପ୍ରକଳ୍ପ ଅଧିକାରୀ ଥିଲେ, ସେଇଥିପାଇଁ ଆମେ ଯାଇକି ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା। କିନ୍ତୁ ଯିଏ ନିର୍ମଳ ପ୍ରଧାନ, ସେ ଅଭିଯୋଗ କରିଥିଲେ ଏମିତି ଆସିକି ଦାଦାଗିରି କରିଥିଲେ, ବ୍ଲକ ଭିତରେ ଗାଳି ଗୁଲଜ ମାଡ଼ ତାଙ୍କୁ ମାରିଥିଲେ ଏବଂ ଯାହା ଡାକ୍ତରୀ ରିପୋର୍ଟ କହୁଛି, ତାଙ୍କର ଗ୍ରିଭିୟସ୍ ଇଞ୍ଜୁରି ଅଛି ଏବଂ ସେ ଅନୁଯାୟୀ ଦଫା ରୁଜୁ କରିଥିଲା, ମାମଲା ରୁଜୁ କରିଥିଲା ପୋଲିସ ଏବଂ ଅଶୋକ ଦୋରାଙ୍କୁ ଗିରଫ କରିଛି। କୋର୍ଟ ଚାଲାଣର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବହୁତ ଧନ୍ୟବାଦ ମନୋରଞ୍ଜନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।